ଦେଖନ୍ତୁ, କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, କଂଗ୍ରେସ ଯଦି ଆସିବ ପ୍ରତ୍ୟେକ ଯୁବକକୁ 5 ଲକ୍ଷ ଚାକିରି ଆମେ ପ୍ରତିବର୍ଷ ଦେବା ସହିତ ପ୍ରତ୍ୟେକ ଯୁବକକୁ ଆମେ 3000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେବୁ, ବେକାରୀଭତ୍ତା, ଚାକିରି ପାଇଲା ପର୍ଯ୍ୟନ୍ତ। 5 ଲକ୍ଷ ଯୁବକଙ୍କୁ ଚାକିରି ଦେବୁ, ନିଯୁକ୍ତି ଦେବୁ। ମହିଳାଙ୍କୁ ଆମେ SHG ଋଣ ଛାଡ଼ କରିବୁ ଏବଂ ପ୍ରତ୍ୟେକ ଘରର ମୁରବୀ ଯିଏ ମହିଳା, ତାଙ୍କୁ 2000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେବୁ, ଭତ୍ତା ଦେବୁ ଏବଂ ଦଳିତ ଏବଂ ଆଦିବାସୀ ମହିଳାଙ୍କୁ 3000 ଟଙ୍କା ଲେଖାଏଁ ଦେବୁ। ଏହା ସହିତ ପ୍ରତ୍ୟେକ ପରିବାରରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ଇଏ ହେଲା ଆମର ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ଆମ ଗ୍ୟାରେଣ୍ଟି। ଏବଂ ଚାଷୀ ପାଇଁ, ଯେଉଁ ଆମ ରାଜ୍ୟ ଚାଷୀ ଚାଷର ରାଜ୍ୟ, ଚାଷୀଙ୍କ ରାଜ୍ୟ, ଆମେ ଚାଷୀଙ୍କ ପାଇଁ ମଧ୍ୟ ଗ୍ୟାରେଣ୍ଟି ନେଇକି ଆସିଛୁ। କୃଷକଙ୍କ ପାଇଁ, କୃଷକଙ୍କୁ ଆମେ ଋଣ ମାଫ କରିବୁ, ଧାନ କୁଇଣ୍ଟାଲ 3000 ଟଙ୍କାରେ ଦେବୁ ଏବଂ ତା ପାଇଁ ଗୋଦାମ ଘରର ବ୍ୟବସ୍ଥା, କୋଲ୍ଡ ଷ୍ଟୋରେଜ୍, ସମସ୍ତ ବ୍ୟବସ୍ଥା ଆମେ ଚାଷୀଙ୍କ ପାଇଁ କରିବୁ। ତେଣୁ ଅନେକ ସ୍କିମ୍, ଅନେକ, ପ୍ରତ୍ୟେକ ଘରକୁ 200 ୟୁନିଟ୍ ବିଜୁଳି ମାଗଣା ଦେବୁ। ତେଣୁ ଆମର ସବୁ ବର୍ଗ ପାଇଁ ଗ୍ୟାରେଣ୍ଟି ଅଛି। ସେ ଗ୍ୟାରେଣ୍ଟି ଆମେ ଜନତାଙ୍କୁ ଦେବୁ ଏବଂ ଜନତାଙ୍କର ବିଶ୍ୱାସ ଭାଜନ ହେବୁ। କଂଗ୍ରେସ ଲୋକଙ୍କର ସ୍ୱର, ଜନତାଙ୍କର ସ୍ୱର, ଜନତାଙ୍କ ଲଢ଼େଇ କଂଗ୍ରେସ ଲଢ଼ୁଛି। ପ୍ରମୁଖ ବିରୋଧୀ ଦଳ ହିସାବରେ ସବୁ ମୁଦ୍ଦାରେ କଂଗ୍ରେସ ରାଜ୍ୟବାସୀଙ୍କ ମୁଦ୍ଦାକୁ ନେଇକି, ରାଜ୍ୟର ସ୍ୱାର୍ଥକୁ ନେଇ ଲଢ଼େଇ ଲଢ଼ିଛି। ବର୍ତ୍ତମାନ ନିର୍ବାଚନ ସମୟ, ଆମେ ସ୍ପଷ୍ଟ ଭାବରେ କହିଛୁ, ଯେଉଁ ପିଲା 2000 ମସିହାରେ ଜନ୍ମ ହୋଇଥିବ, ସେ ଆଜି 24 ବର୍ଷର ହୋଇସାରିଥିବ। ସେ ପିଲାକୁ ଯାଇକି ପଚାରିବା, ସେ ପିଲାର ପରିବାରକୁ ଦେଖିବା, ତାକୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ମିଳିଛି ନା ନାହିଁ। ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଜନତାଙ୍କର ସମର୍ଥନରେ ସେ ଜିତିଛନ୍ତି। ଏଇଟା ଆମେ ବାରମ୍ବାର କହିଛୁ, ଦୁଇ ଜଣଙ୍କର ଜନ୍ମନାଡ଼ି ଏକ, ଦୁଇ ଜଣ ହେଲେ ଯାଆଁଳା ଭାଇ। ପ୍ରତ୍ୟେକ ମୁଦ୍ଦାରେ, ପ୍ରତ୍ୟେକ ଇସ୍ୟୁରେ ସେମାନେ ଏକାଠି ଅଛନ୍ତି। ଏକାଠି ଶାସନରେ ଥିଲେ ଓଡ଼ିଶାରେ, ତାପରେ ମଧ୍ୟ ଏକାଠି ଅଛନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ ସମୟରେ ଏବଂ ଯେଉଁ ଲଢ଼େଇଟା ଆପଣ ଦେଖୁଛନ୍ତି, ଲଢ଼େଇ କରୁଛନ୍ତି, ସେଇଟା ମିଛି ମିଛିକା ଲଢ଼େଇ, ଏହା ସ୍ପଷ୍ଟ। ଏବଂ କଂଗ୍ରେସ ଦୁଇ ଜଣ, ଦୁଇଟି ରାଜନୈତିକ ଦଳ ଏକାଠି ଅଛନ୍ତି ବୋଲି ଜନତାଙ୍କ ସମ୍ମୁଖରେ ଆମେ ଆଣିକି ଆସିଛୁ। ସବୁ ବର୍ଗ, ଯୁବବର୍ଗଙ୍କ ସହିତ ଧୋକା ହେଇଛି, ମହିଳାଙ୍କ ସହିତ ଧୋକା ହେଇଛି, ଚାଷୀଙ୍କ ସହିତ ଧୋକା ହେଇଛି। ଏ ଅନ୍ୟାୟର ଲଢ଼େଇ, ପ୍ରତିବାଦର ସ୍ୱର କଂଗ୍ରେସ ହେବ। ଏହା ସହିତ ଆମେ ଜନତାଙ୍କୁ ଗୋଟେ ଗ୍ୟାରେଣ୍ଟି ନେଇକି ଆସିଛୁ, 10ଟା ପ୍ରମୁଖ ଗ୍ୟାରେଣ୍ଟି, ଯେଉଁ ଗ୍ୟାରେଣ୍ଟିରେ ଆମେ ସବୁ ବର୍ଗକୁ ସାମିଲ କରିଛୁ ଏବଂ ଆମ ଗ୍ୟାରେଣ୍ଟିର ପ୍ରମାଣ ଅଛି। ତେଲେଙ୍ଗାନା, କର୍ଣ୍ଣାଟକ, ଯେଉଁଠି ଆମେ ଗ୍ୟାରେଣ୍ଟି ଦେଇକି ଆସିଛୁ, ସେ ଗ୍ୟାରେଣ୍ଟିକୁ ଆମେ ପ୍ରଥମ କ୍ୟାବିନେଟ୍ରେ ପୂରଣ କରିଛୁ। ତେଣୁ ଆମ ଗ୍ୟାରେଣ୍ଟି ସବୁ ବର୍ଗଙ୍କ ପାଇଁ ନେଇକି ଆସିଛୁ ଏବଂ ଅଲ୍ଟରନେଟ୍ ଡେଭଲପମେଣ୍ଟ ମଡେଲ ମଧ୍ୟ ରାଜ୍ୟରେ ନେଇକି ଆସିଛୁ। ବିକାଶର ନୂଆ ରୂପରେଖ ତିଆରି ହେବ, ନୂଆ ନେତୃତ୍ୱ ତଳୁ ତିଆରି ହେବେ ଏବଂ ଏ ରାଜ୍ୟର ସେବା କରିବେ। ସବୁ ଦିଗରୁ ଆମେ ଲଢ଼େଇ ପାଇଁ ପ୍ରସ୍ତୁତ, ନିର୍ବାଚନ ପାଇଁ ପ୍ରସ୍ତୁତ। ବିରୋଧ ସରକାରଙ୍କର ବିଫଳତା ଜନତାଙ୍କ ସାମ୍ନାରେ ଉଜାଗର କରିବୁ ଏବଂ ଆମର ମିଡ଼ିଆ, ସୋସିଆଲ ମିଡ଼ିଆ, କମ୍ୟୁନିକେସନର ଯୁଗ ଇଏ। ଆମେ କମ୍ୟୁନିକେସନରେ ବି ଆଗରେ, ପ୍ରଚାର ପ୍ରସାରରେ ଆଗରେ, ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଘରେ ଘରେ 4.5 କୋଟି ଓଡ଼ିଆଙ୍କ ପାଖରେ ସରକାରଙ୍କର ବିଫଳତା ପହଞ୍ଚିବା ସହିତ ଆମେ କ'ଣ କରିବୁ ସରକାରରେ ଆସିଲେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଛି, ଅନେକ ବିଫଳତା ଏ ସରକାର ସମୟରେ ଅଛି। ଯେଉଁ ଚିତ୍ର, ରଙ୍ଗୀନ ଚିତ୍ର, କାନ୍ଥରେ ରଙ୍ଗ ମାରି ମେଡ଼ିକାଲ, ଆପଣ PHC CHCକୁ ଯାଆନ୍ତୁ, ପ୍ରତ୍ୟେକ PHC CHCର ଭିତରକୁ ଯିବେ, ବାହାର ରଙ୍ଗ ଦେଖିବେନି, ଭିତରକୁ ଆପଣଙ୍କ କ୍ୟାମେରା ନେଇ, କ୍ୟାମେରା ଆଜି ତ ସାମ୍ବାଦିକମାନଙ୍କୁ ଭିତରକୁ ମଧ୍ୟ ଆଲାଉ କରାଯାଉନି। ସ୍କୁଲରୁ ରେଷ୍ଟ୍ରିକ୍ଟ କରାଗଲା, ହସ୍ପିଟାଲ ଭିତର ଚିତ୍ର ଦେଖିବାକୁ ରେଷ୍ଟ୍ରିକ୍ଟ କରାଯାଉଛି, ଆପଣଙ୍କର ଲୋକସଭା ସେକ୍ରେଟେରିଏଟ୍ ଭିତରକୁ ମନା କରିଦିଆଗଲା, ବିଧାନସଭା ଭିତରେ ମନା, ସାମ୍ବାଦିକଙ୍କୁ ତ କେଉଁଠି ସରକାରର ଅସଲ ଚିତ୍ର ଦେଖିବା ପାଇଁ ମନା କରିଦିଆଯାଇଛି। ତେଣୁ ବିଫଳତା ପ୍ରତ୍ୟେକ କ୍ଷେତ୍ରରେ ଅଛି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏଠି ଦଶମ ଶ୍ରେଣୀ ପିଲାକୁ ପଞ୍ଚମ ଶ୍ରେଣୀର ପାଠ ଆସୁନି। ଓଡ଼ିଶାରେ 50,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଗୋଟିଏ ରୁମ୍ରେ ସ୍କୁଲ ଚାଲିଛି।